ସେଇ ଯୋଉ ମୋହନ ମାଝୀ ମନ୍ତ୍ରୀ ହେଇଛନ୍ତି, ମୋ ପାଇଁକା କାହିଁକି ନାଟିନି ନାହିଁ ଆଉ ମୋ କୁଡ଼ିଆ ନାହିଁ? ଆମେ କ'ଣ ଏ ଦେଶର ଲୋକ ନୁହନ୍ତି କି? ଭୋଟ ନେଲା ବେଳକୁ ଆଇଲ, ଫେଣି କ'ଣ ଉପରେ ଚଢ଼ିକି ଉଡ଼ା ଜାହାଜରେ କାଗଜ ପକେଇଲା। ଆମେ ଟଙ୍କା ବେଲିକି ଦୌଡ଼ିକି ଗଲୁ, ଦେଖିଲା ବେଳକୁ କାଗଜ।
ନା, ଦୋକାନ ବନ୍ଦ କରିଦିଅନ୍ତୁ।
ନାଟିନି ପାଇଁ 500 ଆଉ ଚନ୍ଦ୍ରାବାସ ପାଇଁକା ଦେଲି 1000।
ସେ ଆପଣଙ୍କର କଲେନି?
କଲେ ନାହିଁ। କହିଲେ ମୁଁ କାଗଜ ଦେଇ ଆଇଛି ବିଡିଓ ପାଖରେ ସାଲେପୁରରେ। ପିଲାବେଳେ ଛେଳି କ୍ଷୀର ଖାଇଛନ୍ତି।
ଛେଳି କ୍ଷୀର?
ହଁ।
ମଇଁଷି କ୍ଷୀର?
ନା।
ଘୁଷୁରୀ କ୍ଷୀର?
ନା। ରୋଷ କରିବନି, ଦୋଷ ଧରିବନି, ତୁ ତ ଶୋଇଥିବୁ ଲୋ ମାଙ୍କର କୋଳେ, ଲୁହ ପଡୁଥିବ ଲୋ ତକିଆର ତଳେ। ଆଜିକାଲି ଯୋଉ ବୋହୂ ସେ ନାକ ଟେକୁଛନ୍ତି। ମୋର ଆଉ ବଳ ଅଛି ମୁଁ ବୁଢାକୁ ଟେକିବି? ବୁଢା ପେଣେ ମୋଟାଟା, ମୁଁ ପତଳା। ସିଏ ମଦ ଖାଇଲେ, ଚିକେନ ଖାଇଲେ ଟୋକା ଦଳ। ବୁଢୀ ମାନ ବୁଢା ମାନ ପାଇଁ କିଛି ନାହିଁ।
ଏଇଟା ଘୋର ଅନ୍ୟାୟ। ହଁ ଆଜ୍ଞା, ବର୍ତ୍ତମାନ ମୁଁ ଆସି ପହଞ୍ଚାଇଛି, ଯେମିତି କଥାରେ କହନ୍ତି ଆଳୁ ଖୋଳୁ ଖୋଳୁ ମହାଦେବ ବାହାରନ୍ତି, ସେମିତି ଝିଅ ପାଖକୁ ଆସୁ ଆସୁ ଗୋଟେ ମାଉସୀଙ୍କ ହାବୁଡ଼ରେ ପଡ଼ିଯାଇଛି। ଆଉ ମାଉସୀ ଆମର ବହୁତ ବଢ଼ିଆ କଥା କହୁଛନ୍ତି, ଆଉ ତାଙ୍କର ମଧ୍ୟ କିଛି ଅସୁବିଧା ଅଛି। ସେ କହିଲେ କି ଆପଣଙ୍କ ଚ୍ୟାନେଲ ଟିକେ ପକାନ୍ତୁ, ଆଉ ସେଇଥିପାଇଁ ମାଉସୀଙ୍କର ଟିକେ ପ୍ରତିକ୍ରିୟା ନେବା। ଆଉ କ'ଣ ହେଇଛି ମାଉସୀ ଆପଣଙ୍କର?
ପ୍ରଥମ ମୋର ନାଟିନ ନାହିଁ।
ଲାଟ୍ରିନ୍ ସମସ୍ୟା ବହୁତ।
ଲାଟିନ୍ ନାହିଁ। ଆମେ ବୁଢା ବୁଢୀ ଯୋଉ କଷ୍ଟରେ ଯାଉଛୁ ନାଳବନ୍ଧକୁ, ସୋଦା ଖାଉଛୁ, ଘରକୁ ଆଉଛୁ।
ନାଳ ବନ୍ଧରେ ହଗିଲେ ଶୋଧୁଛନ୍ତି?
ହଁ।
ଆଚ୍ଛା।
ଆଉ ଏକ ପ୍ରଥମ ଇଏ, ଦ୍ୱିତୀୟରେ ସମସ୍ତିଙ୍କର ସେ ଘର ମିଳିଲା, ଆମର ମିଳିଲା ନାହିଁ। ମୋ ସ୍ୱାମୀ ନାଁ ହେଉଛି ଭମରବର ଜେନା, ପଶ୍ଚିମ ଗଛ ଡିଅ ସାହି। ଆଉ ମୋ ନାଁ ହେଉଛି ନିର୍ମଳା ଜେନା।
ଉତ୍ତର ଘର?
ହଁ।
ଉତ୍ତର ଘର, ପଶ୍ଚିମ ଉତ୍ତର ଏକାଠି କେମିତି ହେଲା?
ହେଇଗଲୁ ଆଉ।
ହଉ ହଉ, ହେଇଯାଇଛି ଆଉ।
ହଉ ହଉ, ପ୍ରେମ ତତେ ହେଇଗଲା, ହଉ ହଉ।
ଆଉ ଯୋଉ କଣ ଯୋଉ ଝାଡା ବସିଲେ ସମସ୍ୟା କଣ ହଉଛି? ମାନେ ଲୋକ ତ ଶୋଧୁଛନ୍ତି, ଆଉ କଣ ଗୋଟେ ଅସୁବିଧାର ସମ୍ମୁଖୀନରେ ପଡିଛନ୍ତି?
ମୋ ସ୍ୱାମୀ ଯିଏ ବର୍ଷେ ହେଲା ଅଣ୍ଟା ଭାଙ୍ଗିଛି। ଯଦି ତମ ସରପଞ୍ଚ ବି ଭିଡ଼ିଓ ପଠେଇବ, ସିଏ ଆସିକି ଦେଖିପାରିବେ।
ନା, କେମିତି ଅଣ୍ଟା ଭାଙ୍ଗିଲା?
ସେ ବନ୍ଧୁକୁ ଯାଇଥିଲା, ଝାଡ଼ା ବସିଥିଲା, ଷେଣ୍ଢ ମାଇଲା, ଅଣ୍ଟା ଭାଙ୍ଗିଛି। ବର୍ଷେ ହେଲା ବୁଢା ଘୁଷୁରିକିରି ଯାଉଛି।
ମାନେ
ଅବିକା ବି ଯାହା ଦେଖିବ। ହଁ।
ଦେଖ ମାନେ
କେତେ ଅସୁବିଧାରେ ମୁଁ ରହିଛି।
କେତେ ସାଂଘାତିକ, ମାନେ ଆଙ୍କ ପ୍ରତି ଅନ୍ୟାୟ ହେଇଛି। ମାନେ ଏତେ ଲୋକଙ୍କୁ ଏତେ ଦଉଛନ୍ତି, ମାନେ କଣ ଗୋଟେ ଗୀତ ନାହିଁ?
ତମକୁ ଭୋଟ ଦେଲୁ।
ହଁ, ଭୋଟ ଦେଲ, ନୋଟ
ଭୋଟ ଦେଲୁ, ନୋଟ ଦେଲନି। କହିଲେ ଆମେ ଦେବୁ ହଜାରେ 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 ପଇସା, ଟଙ୍କାଟା ଦେଲନି ପାନ ଖାଇବାକୁ। ସିଏ ମଦ ଖାଇଲେ, ଚିକେନ ଖାଇଲେ ଟୋକା ଦଳ। ବୁଢୀ ମାନ ବୁଢା ମାନ ପାଇଁ କିଛି ନାହିଁ।
ଏଇଟା ଘୋର ଅନ୍ୟାୟ। ଆକ୍ଚୁଆଲି ତମେ ଯାହାକୁ ଚିକେନ ଦେଲ, ମଦ ଦେଲ, ଠିକ ଅଛି, କିନ୍ତୁ ମାଉସୀଙ୍କ ଆଟଲିଷ୍ଟ ଗୁଡାକ ପାଇଁ ତ ପଇସା ଦେଇପାରିଥାନ୍ତ, 10 ଟଙ୍କା।
ଗୋଟେ ଖଇନି ବି ଦେଲନି 2 ଟଙ୍କା।
ଖଇନି ପାଇଁ ବି 2 ଟଙ୍କା ଦେଇପାରିଥାନ୍ତେ। ଏତେ ଛୋଟ ଲୋକ ମାନେ। ମାଉସୀ, ଆପଣଙ୍କର ବହୁତ ଅନ୍ୟାୟ ହେଇଛି। ଯାହା କୁହନ୍ତୁ, ମାଉସୀ ପ୍ରତି ବହୁତ ଅନ୍ୟାୟ। ଫାଷ୍ଟ ହଗିବା ସମସ୍ୟା, ତାପରେ ପଇସା ଦେଲେନି, ଖାଦ୍ୟ ସମସ୍ୟା, ଗୁଡାକୁ ଯେମିତି ଖଇନି 2 ଟଙ୍କିଆ ହବ ବରଂ ଗୋଟାଏ ଦେଲେନି।
ଗୋଟାଏ ଦେଲ।
ମାନେ କେତେ ସମସ୍ୟା ଦେଇ ମାଉସୀ ଗତି କରୁଛନ୍ତି। ଷଣ୍ଢ ମାରି ଦେଇଛି ମାଉସୀଙ୍କର ହଜବେଣ୍ଡକୁ ମଉସା।
କୋଉ ପୁଅ ବୋହୂ କରିବେ?
ଦେଖନ୍ତୁ ମାଉସୀଙ୍କ
ଏ ପୁଅର ରୋଜଗାର ଅଛି। ଆଜିକାଲି ଯୋଉ ବୋହୂ ସେ ନାକ ଟେକୁଛନ୍ତି। ମୋର ଆଉ ବଳ ଅଛି ମୁଁ ବୁଢାକୁ ଟେକିବି? ବୁଢା ପେଣେ ମୋଟାଟା, ମୁଁ ପତଳା।
ମଉସାଙ୍କୁ ବୋଧେ ଜୋରେ ଖାଇବାକୁ ଦେଇ ଦେଇଛନ୍ତି।
ନାଇଁ, ସିଏ ଛୁଆ ବେଳୁ ତା ବାପା ମା ଖୋଇଛନ୍ତି, ମୁଁ କଣ ହଁ, 8 ପଟ ରୁଟି ଖାଇଦବ ଚିକେନ ହେଲେ ବୁଢା, ସଫା କଥା ଆଉ।
ଆଜି ଯାକେ ବି ସେ ଖାଦ୍ୟ ରହିକି? ହଁ।
ହଁ।
ଆଚ୍ଛା, ଆପଣଙ୍କର ଏଇ ସବୁ ସମସ୍ୟା ଅଛି।
ହଁ।
ସରକାର ଆମର ଏତେ ମାନେ ଅନ୍ୟାୟ କରୁଛନ୍ତି। ମଉସା କଣ ଖାଆନ୍ତି?
ଏ ଆମେ ଯୋଉଦିନ ପାଇଲୁ ଟିକେ ଆଇଁଷ ଆଇଲୁ, ନହେଲେ ନାହିଁ। ଆମ କର୍ମ ଆଦରେ ରହିଲୁ। ପିଲାବେଳେ ଛେଳି କ୍ଷୀର ଖାଇଛନ୍ତି ବହୁତ।
ଛେଳି କ୍ଷୀର?
ହଁ।
ମଇଁଷି କ୍ଷୀର?
ନା।
ଘୁଷୁରୀ କ୍ଷୀର?
ନା। ଆମେ ଦୁଃଖୀ, ଆମେ ସୁଖ କାହିଁ କରିବୁ?
ଆଚ୍ଛା।
ଆମ ପାଇଁକା କଣ ଟିକେ ସାହାଯ୍ୟ କର ବା। ଏଇ ଯୋଉ ବାବାଜୀ ରାଉତ, ସୁଧାକର ରାଉତକୁ ପଇସା ଦେଲି ନାଟିନି ପାଇଁ 500, ଆଉ ଚନ୍ଦ୍ରାବାସ ପାଇଁକା ଦେଲି 1000।
ସେ ଆପଣଙ୍କର କଲେନି?
କଲେ ନାହିଁ। କହିଲେ ମୁଁ କାଗଜ ଦେଇ ଆଇଛି ବିଡିଓ ପାଖରେ ସାଲେପୁରରେ।
ହୁଁ ହୁଁ
ମୁଁ ବିଡିଓ ପାଖକୁ ଗଲି, ମୁଁ କହିଲି ସାର୍, ମୋ କାଗଜ କୋଉଠି ଦେଖିଲ? ନା ମା, ମତେ ସାର୍ କୁହନ୍ତୁ ନାହିଁ, ମତେ ପୁଅ ବୋଲି ଡାକନ୍ତୁ। ଏ ବିଡିଓ ନିଜେ 50 ଟଙ୍କା ଦେଲେ, କହିଲେ ମା, ବିକଳକର ଦୋକାନରେ ଖାଇବୁ, ବସରେ ଦେଇକି ଘରକୁ ଯିବୁ।
ପଇସା ଦେଲେ?
ହଁ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ।
ଆଉ ମୋର ଭତ୍ତା କରେଇ ଦେଲେନି। ମୁଁ ହେଠୁ ଗଲି ବିଡିଓ ପାଖକୁ, କହିଲେ ମା ବ। ହେଠୁ ଗୋଟିଏ ପୁଅ ମତେ ଥଣ୍ଡା ଆଣିକି ଦେଲା, ମୁଁ ପିଇଲି। ହେଠୁ କହିଲେ ମା ଯା, ତୋର 2 ହପ୍ତା ବାଦେ ଭତ୍ତା ହବ। ମୋର ଭତ୍ତା ମୁଁ ପାଇଲିଣି ବର୍ଷେ ହେଲା।
ପାଇଲେଣି? ଭତ୍ତା ପଇସାରେ କଣ କରୁଛନ୍ତି?
ହଁ ଲୋ। ଭତ୍ତା ପଇସାରେ ଏ ଖାଉଛୁ ପାନ ଗୁଆଉଣ୍ଡି, ଚା ଚିନି।
ପାନ ଗୁଆଉଣ୍ଡି କାହିଁ ଖାଉଛନ୍ତି?
ଆଉ କଣ କରିବୁ?
ହଁ, ଯୋଉ ଖାଦ୍ୟ ଜିନିଷ ଖାଉନାହାନ୍ତି।
ଖାଦ୍ୟ କୋଉଠୁ ଅଣ୍ଟିବ କହିଲୁ? ହେଇ କାଲି ବୁଢ଼ାର 700 ଟଙ୍କାର ମେଡ଼ିସିନ ହେଲା। ଚାଲେ ମୋ ସାଙ୍ଗରେ ଗାଡ଼ିରେ, ବୁଢ଼ା ପଡ଼ିକି ଏଇଟା ଫାଟି ଯାଇଛି। ବୁଝଛୁ, ଘୁଷୁରିକି ଯାଉଥିଲା, ନୁଙ୍ଗି ପଶିଗଲା, ଏଇଟା ଫାଟି ଯାଇଛି। ବୁଝଛୁ?
ବହୁତ ବହୁତ କଷ୍ଟ।
ବହୁତ କଷ୍ଟ ମା, ମୋ ଦୁଃଖକୁ ଉପର ବାଲା ଦେଖିଛି, ବୁଝିଲୁ?
ଆକ୍ଚୁଆଲି ମାଉସୀଙ୍କ ସହିତ ବହୁତ ଅନ୍ୟାୟ ହେଇଛି।
ବୁଝୁ।
ପଇସା ଦେଇକି ଏମିତି ଠକିବାଟା ବୁଢ଼ୀ ଲୋକଙ୍କୁ ଠିକ ନୁହଁ, କାହିଁକିନା ତାଙ୍କର ଗୋଟେ ଅସୁବିଧା, ଗୋଟେ ବହୁତ ଅସୁବିଧାରେ ଅଛନ୍ତି, ତାଙ୍କୁ ସାହାଯ୍ୟ କରନ୍ତୁ।
ବୁଝୁ। ମୋର ଟିକେ ଏଇଗୋଟା ଟିକେ ସାହାଯ୍ୟ କରବା, ପ୍ରଭୁ ତମକୁ ଅଧିକରୁ ଅଧିକ କରିବ। ମୁଁ
ସରକାରଙ୍କୁ କ'ଣ କହିବେ?
ହଁ?
ସରକାରଙ୍କୁ କ'ଣ କହିବେ? ଏବେ ଯୋଉ ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି ମୋହନ ମାଝୀ ସାର୍, ତାଙ୍କୁ କ'ଣ କହିବେ?
ତାକୁ କହିବି ବା, ମୋର ଦୁଃଖ ପା ମୁଁ ଜଣେଇଲି।
ହୁଁ ହୁଁ
ସେଇ ଯୋଉ ମୋହନ ମାଝୀ ମନ୍ତ୍ରୀ ହେଇଛନ୍ତି, ମୋ ପାଇଁକା କାହିଁକି ନାଟିନି ନାହିଁ ଆଉ ମୋ କୁଡ଼ିଆ ନାହିଁ?
ହୁଁ ହୁଁ
ଆମେ କଣ ଏ ଦେଶର ଲୋକ ନୁହନ୍ତି କି?
ଇନ୍ଦିରା ଆବାସ?
ମୁଁ କହିବିନି ବା, ଏ ନାଁଟା ମୋ ଶାଶୁ ନା।
ଶାଶୁ ନା? ଶାଶୁ ନା ଆପଣ ଇନ୍ଦିରା?
ହଁ।
ସେଥିପାଇଁ କହୁନାହାନ୍ତି?
ହଁ।
ଆଉ କ'ଣ କହୁଛନ୍ତି ତାକୁ?
ତାକୁ କହିବ, ଏଇ ଯୋଉ କହୁଛନ୍ତି କଣ ମୋ କୁଡ଼ିଆ କହୁଛନ୍ତି।
ନାଇଁ, ଆପଣ ଏଇନା ଗୋଟେ କ'ଣ କହୁଥିଲେ? ଚନ୍ଦ୍ର ଚନ୍ଦ୍ରାବାସ, ଇନ୍ଦିରାବାସ, ଚନ୍ଦ୍ରା।
ଚନ୍ଦ୍ରାବାସ।
ଯାହା ହଉ, ଆଜିକାଲି ମାନେ ଯୁଗରେ ମାଉସୀ ଏତେ ବୟସ ହେଲାଣି, ତଥାପି ତାଙ୍କ ଶାଶୁ ନାଁ ଧରୁନାହାନ୍ତି। ବହୁତ ବଢିଆ କଥା।
ଆଉ ଯେତେ ପିତୃ ପିତା।
ହଁ, ଯେତେ ହେଲେ ଶାଶୁ।
ସେ ମତେ ବୋହୂ କରି ଆଣିଛି।
ହଉ ହଉ, ଆଉ କ'ଣ ମାଉସୀ କହିବେ?
ଆଉ କଣ କହିବି କହୁନୁ ମତେ, ଏଇଆ କହ ବୋଲିକିରି। ଏତିକି ତ ମୋର ହେଇପାରୁନି। ଏଇ ପିଲା ଦୋଟି ପାଠ ପଢଉଛି, ଯୋଉ କଷ୍ଟ କହୁଛୁ, ଭତ୍ତା ପାଉଛୁ 500। ଛୁଆମାନେ ଯିବେ, ଗୋଟିଏ ପୁଅ ଯେ ନାତି ଯାଉଛି ସାଲେପୁର, ତାର 10 ଟଙ୍କା ଦରକାର। 16 ବର୍ଷର ଝିଅ ଯାଉଛି ବାରଗୁଡ଼ିଆ, ସିଏ କହିବ ମା 10 ଟଙ୍କା ଦେ।
ଆଉ ମାଉସୀ, ଆଜିକା ଯୋଉ ଯୁଗକୁ ନେଇକି, ମାନେ ଏଇ ଯୋଉ ତମ ପ୍ରତି ଯୋଉ ଅନ୍ୟାୟ ହେଇଛି, ଏସବୁ ନେଇକି ଗୋଟେ ଗୀତ ଗାଉନାହାନ୍ତି? ଯେ ଏମିତି ଗୀତ ଗାଇବେ ଯେମିତି ଡାଇରେକ୍ଟ ଏମଏଲଏ, ଏମପି, ମୁଖ୍ୟମନ୍ତ୍ରୀ, କଲେକ୍ଟର, ହୋମ ମିନିଷ୍ଟର ସମସ୍ତଙ୍କ ଛାତିରେ ବାଜିବ।
କି ଗୀତ ଗାଇବି? କି ଦୁଃଖ ଆମକୁ ପଇଲା। ତମେ ଚେୟାର ଭିତରେ ବସିଲ। ହାଁ?
ହାତଟା ମାଉସୀ କାଳେ ଦେଖାଯାଉ। ହଁ।
ତମେ ଚେୟାରରେ ବସିଲ, ରସଗୋଲା ପାଉରୁଟି ଖାଉଛ, କଦଳୀ ଚୋବଉଛ, ଆମେ କଣ ପାଉଛୁ? କିଛି ନାହିଁ ଆମର। ଭୋଟ ନେଲା ବେଳକୁ ଆଇଲ, ଫେଣି କଣ ଉପରେ ଚଢିକି ଉଡାଜାହାଜରେ କାଗଜ ପକେଇଲ। ଆମେ ଟଙ୍କା ବେଲିକି ଧଉଡ଼ିକି ଗଲୁ, ଦେଖିଲା ବେଳକୁ କାଗଜ।
ଗୋଟେ ଗୀତ ଗାଆନ୍ତୁ, ଗୋଟେ ଗୀତ।
କି ଗୀତ କହୁନୁ?
ଯୋଉ ଗୀତ ଗାଆନ୍ତୁ, ଆପଣଙ୍କ ଯୁଗରେ ଯୋଉ ଗୀତ ଜାଣିଛନ୍ତି।
ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ।
ମୋ ନାଁ ଖଡ଼ିକା।
ଖଡ଼ିକା କାହିଁ ଡାକୁଛନ୍ତି?
ମୋ ଯୋଉ ମଳାସୁରର ନାଁ, ସେ ନାଁଟା ବୋଲିକି ଖଞ୍ଜାର ବୁଢ଼ୀ ଦାଦା ପୁଅ, ଆଉ ଯେତେ ହେଲେ ମଳାସୁର, ସେଇ ନେଇକି ବୁଢ଼ୀ ନାଁ ଦେଇଦେଲା ଖଡ଼ିକା। ଆଉ କଣ କରିବା?
ବଢିଆ ନାଁଟା ଦେଇଛନ୍ତି ଆକ୍ଚୁଆଲି। ଗୋଟେ ଗୀତ ଗାଅ ମାଉସୀ, ଗୋଟେ ରିକ୍ୱେଷ୍ଟ, ଗୀତ ଗାଅ।
କଣ ଗୀତ ଗାଇବି?
ଯୋଉ ଗୀତରେ ଗାଆନ୍ତୁ, ଭଜନ ହଉ, ଆଧୁନିକ ହଉ।
ଆଉ ମନେ ଅଛି କି ଭାଷା ଲେଖିବି ଗୋଲାପ କଢି, ତୋ ମନ ଜାଣି କରିଛି ମୁଁ ନୂଆ ଚାକିରି। ରୋଷ କରିବନି, ଦୋଷ ଧରିବନି, ତୁ ତ ଶୋଇଥିବୁ ଲୋ ମାଙ୍କର କୋଳେ, ଲୁହ ପଡୁଥିବ ଲୋ ତକିଆର ତଳେ। ନିଶାଗର ଜିଲ୍ଲା ବେଳେ ଡେରିଥିବୁ କାନ, ସତେ କି ଆସିବେ ମୋର ପ୍ରାଣର ଜୀବନ।
ଯା ହଉ, ବଢିଆ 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 ବଢିଆ।